ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଶୁଭ ସକାଳେ ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ତେଣୁକରି ଆଜି ବହୁ ବଡ଼ ଇଚ୍ଛା ହେଲା ମାଛ ଖାଇବାକୁ। ତେଣୁକରି ମୁଁ ବଜାର ଗଲି ବୁଲିବାକୁ। ବୁଲିକି ଆଣିକି ଆଇଲି ମାଛ।
शाबाश बेटा, बहुत बढ़िया।
ମାଛ ଆଣି ସାରିଲା ପରେ ବୋଉ ସେଠୁ ତାକୁ ଭାରି ଖୁସିରେ ତାକୁ କ'ଣ କରିଛି, ତାକୁ କଟା ବଛା କରି ତାକୁ ପୁରା ଲୁଣ ହଳଦୀ ଗୋଳେଇକି ତାକୁ ପୁରା ଲେଉଟା ଲେଉଟି କରି କଲା, କରିଦେଲା ତେୟାର। ଯେମିତି ତାପରେ ପକେଇଲା ମାଛ ମୁଣ୍ଡ।
ऐसे तो नहीं होता है।
ମାଛ ମୁଣ୍ଡ ପକେଇ ସାରିଲା ପରେ ତାକୁ କ'ଣ କରିଛି, ପୁରା ଭଲ କିନି କଡ଼କଡ଼ିଆ କରିକି ଏବାଟ ହେବାଟ ଲେଉଟା ଲେଉଟି କରି ତାକୁ କ'ଣ କରିଛି, ତାକୁ ବାଗେଇକି କଡ଼କଡ଼ିଆ କରି ଭାଜି ଦେଇଛି। ତ ତେଣୁ କରି ଆଣିକି ପୁରା ସାଇଜ୍ କରିକି କଡ଼େଇରେ ଥୋଇଦେଲା। ଚାଲନ୍ତୁ ଯିବା ତାଙ୍କ ଖାଇବା ଆଡ଼ିକି।
मजा आया और मैं ये जो मजा है, हिंदुस्तान के हर व्यक्ति को देना
ଶାଶୁ ବୋହୂ ଦୁଇ ଜଣ ଯାକ ବସିକି ପୁରା ଆରାମରେ ହସା ହସି କରିକି ପୁରା ଆନନ୍ଦ ମନରେ ଗଫଡ଼ି କରିକି ଭୋଜନ ଚଲେଇଛନ୍ତି। ମୁଁ ଦେଖିଲି ତାଙ୍କର ବେଲା ତଳେ ଥୁଆ ହେଇଥିବା କଣ୍ଟା। ମୁଁ କହିଲି, ଇଏ ଭାଇ, ଇଏ ତ ସାରଗୁଡ଼ା ଚିଲ ଭଳିଆ ପୁରା କଣ୍ଟା ଖାଇ ମାଂସ ଖାଇକି କଣ୍ଟା ଗଦେଇ ଦେଇଛନ୍ତି। ମୁଁ କହିଲି, ଯାହା ହଉ, ଆରେ ଭାଇ, ଯେଉଁ ଗୋଟେ ଲୋକ ଯଦି ଖାଇକି ଖୁସି ହେଇପାରୁଛି, ତାହେଲେ ତାଠୁ ବଡ଼ ଜିନିଷ କ'ଣ? ମୁଁ ବି ତାଙ୍କ ଖାଇବା ଦେଖିକି ମୁଁ ଭାରି ଖୁସି। ତ ନିହାତି ଭାବରେ ଆପଣଙ୍କ ପିତାମାତା ଯାହା କହୁଛନ୍ତି, ଯେତେବେଳେ ଆଣିକି ଦିଅନ୍ତୁ ଆଉ ଆପଣଙ୍କ ପିତାମାତାକୁ ଖୁସି କରନ୍ତୁ।
शाबाश बेटा।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭାଇକି ସପୋର୍ଟ କରିବେ। ଜୟ ଜଗନ୍ନାଥ।
अरे हाँ भाई, हाँ।
अच्छा।